Hello friends, good afternoon. Welcome to Antics for Education YouTube channel. ତ ଆମେ ଗଲା ଭିଡ଼ିଓରେ ଡିସ୍କସନ୍ କରିଦେଇଥିଲେ HCF and LCMର ସର୍ଟ ଟ୍ରିକ୍ ବିଷୟରେ ଆମେ ସମସ୍ତେ ଡିସ୍କସନ୍ କରିଦେଇଥିଲେ। ତ ଆଜି ଆମର ଟପିକ୍ ରହିଛି କ'ଣ ନା LCM of fraction. ତ ମନେକର ଏଇ ନମ୍ବର ସିରିଜଟି ଅଛି, ଆପଣଙ୍କୁ ପଚରାଯାଇଛି ଯେ LCM ଏଇ ନମ୍ବରର କ'ଣ ହେବ, ଏଇ ସିରିଜର କ'ଣ ହେବ। ତ ଆପଣ ସାଙ୍ଗେ ସାଙ୍ଗେ ସର୍ଟ ଟ୍ରିକ୍ ୟୁଜ୍ କରିବେ ଏବଂ କହିଦେବେ ଯେ ଆର LCM ହେଉଛି 30। କିନ୍ତୁ ଯଦି ଏଇଟା ଫ୍ରାକ୍ସନ୍ ହେଇଯାଏ ମେ ବି, ତ ଯଦି ଏଇଟା ଫ୍ରାକ୍ସନ୍ ହେଇଯାଏ, ଆପଣ କେମିତି ତାର ସର୍ଟ ଟ୍ରିକ୍ ୟୁଜ୍ କରିବେ? ମନେକର 5/7, 2/3, 3/4, 15/8, 16/6/3। ମନେକର ଏଇଗୁଟା ରହି ଗୋଟେ ଫ୍ରାକ୍ସନ୍ ହେଇଗଲା। ତ ଫ୍ରାକ୍ସନ୍ର ଆମେ କିଭଳି ଭାବେ LCM ବାହାର କରିବା, ତାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ ତାର ସର୍ଟ ଟ୍ରିକ୍ କ'ଣ ରହିଛି ମଧ୍ୟ ତାର ସବୁ ସର୍ଟ ଟ୍ରିକ୍ ବିଷୟରେ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ବହୁତ ବହୁତ ଅନୁରୋଧ। ତ ଦେଖିବା, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ଟ ଟ୍ରିକ୍ କହିବା ପୂର୍ବରୁ ତ ମୁଁ ଆଗ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କୋଶ୍ଚିନ୍ କେମିତି ଆସୁଛି। ତ ଏଇ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ କିଭଳି ଭାବେ ଆସିବ ନା, ଯଦି ଏଇଭଳି ମାନେ ସହଜ କୋଶ୍ଚିନ୍ ଆସିବ, ତ ଆପଣ ତ ସାଙ୍ଗେ ସାଙ୍ଗେ ତାର ସର୍ଟ ଟ୍ରିକ୍ ୟୁଜ୍ କରିକି ତାର LCM ବାହାର କରିପାରିବେ ଫ୍ରାକ୍ସନ୍ର। କିନ୍ତୁ ଯଦି କୋଶ୍ଚିନ୍ଟାକୁ ଟିକେ ବୁଲେଇ ଦେଇଥିବ, ଟିକେ ମଡ଼ିଫାଏ କରିକି ଟିକେ କିଛି ଗପ ଲେଖିଦେଇଥିବ, ତ ତାର ମଧ୍ୟ ଆପଣ କିଭଳି ଭାବେ ବାହାର କରିପାରିବେ। ମନେକର ଦେଖିବା, smallest positive number which is exactly divisible by 1/3, 1/2, 3/7 and 4/11 is କ'ଣ ହେବ? ତାର ଏଇ ଗୋଟିର କେବଳ ଫ୍ରାକ୍ସନ୍ରେ ଆମେ ଲସାଗୁ ବାହାର କରିଦେବା, ତ ଆମର ଉତ୍ତର ଆସିଯିବ। କିନ୍ତୁ ଯଦି ଗୋଟେ ଗପ ଦେଇଦେଇଥିବ, four runner started running the race in the same direction around a circular path, ମାନେ ଗୋଟେ ଗୋଲାକାର ରାସ୍ତାରେ ଚାରିଜଣ ରନର୍ ଦୌଡ଼ୁଛନ୍ତି ଏକା ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କଲେ, ତ ଏହି ସର୍କୁଲାର ପାଥର ଡିଷ୍ଟାନ୍ସ କେତେ ନା 7 କିମି। ତ ତାଙ୍କର ସ୍ପିଡ଼ ରହିଛି ରେସ୍ପେକ୍ଟିଭଲି କ'ଣ ନା 1, 3, 9, 3.5 କିମି ଆୱାର। ତ ଏମାନଙ୍କର ସ୍ପିଡ଼ ରହିଛି। ତ ସେମାନେ ମନେକର ସେମାନେ ମର୍ଣ୍ଣିଂ 6ଟାରେ ସେମାନେ ରନିଂ ଆରମ୍ଭ କଲେ, ତ ସେ କେତେ କେତେ ଥର ଦୌଡ଼ିଲା ପରେ ବା କେତେଟା ଟାଇମ୍ରେ ପୁଣି କେତେ ଆଉ କେତେଟା ସମୟ ବାଜିଲେ ତ ସେମାନେ ଏକାଠି ହେବେ ବା ଗୋଟିଏ ଜାଗାରେ ସେମାନେ ଏକାଠି ହେବେ? ତ ତାଙ୍କର ତ ସ୍ପିଡ଼ ଅଲଗା ଅଲଗା, ତ ସେ କେତେ ରାଉଣ୍ଡ ମାରିଲେ ଏକାଠି ହେବେ? ତ ଆପଣ ଭାବୁଥିବେ ଯେ ଆର ତ ଫ୍ରାକ୍ସନ୍ ନାହିଁ ବା ଫ୍ରାକ୍ସନ୍ ଏଠି ନାହିଁ, ତ ଏଠି କେମିତି ବା ବାହାରିବ? ତ ଏଠି ବି ଫ୍ରାକ୍ସନ୍ ଅଛି, ଆମକୁ ଫ୍ରାକ୍ସନ୍ କରିବାକୁ ହିଁ ପଡ଼ିବ। ତ ଏଠି ଫ୍ରାକ୍ସନ୍ ନହେଲେ ଆନ୍ସର୍ ହିଁ କରିହେବନି। ତ ଦେଖିବା, ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ତ ଫାଷ୍ଟ ଦେଖିବା କନସେପ୍ଟ କ'ଣ ରହିଛି, because concept is power. ତ ଏଠି ଦେଖିବା ଯେ LCM ଫ୍ରାକ୍ସନ୍ର ସୂତ୍ରଟି କ'ଣ ନା, LCM ଫ୍ରାକ୍ସନ୍ର ସୂତ୍ରଟି ହେଉଛି LCM of numerator and HCF of denominator. Numerator ହେଉଛି ଲବ, ଡିନୋମିନେଟର ହେଉଛି ହର। ତ ଲବମାନଙ୍କର ଲସାଗୁ ଏବଂ ହରମାନଙ୍କର ଗସାଗୁ ବାହାର କରିବା। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଲସାଗୁ କିଭଳି ଭାବେ ବାହାରିବ, ମୁଁ ତାର ସର୍ଟ ଟ୍ରିକ୍ କହିଦେଇଥିଲି। ତ ଏଇଟାକୁ ଆପଣ ଚ୍ୟାନେଲ୍ ଥ୍ରୋରେ ଯାଇକି ଏଇଟା ସର୍ଟ ଟ୍ରିକ୍ ମଧ୍ୟ LCMର ଦେଖିପାରିବେ ଏବଂ HCFରେ ବି କହିଦେଇଥିଲି। ତ ଚ୍ୟାନେଲ୍ ଥ୍ରୋରେ ଯାଇକି HCFର ମଧ୍ୟ ସର୍ଟ ଟ୍ରିକ୍ କ'ଣ ଅଛି ଜାଣିପାରିବେ। ତ ଦେଖିବା, ଏଇଟାର ଆନ୍ସର୍ କରିବା। ତ ଫାଷ୍ଟ ହେଇଛି LCM of ନ୍ୟୁମରେଟର। ତ 4 4 ଫାଷ୍ଟ ଆମର ଲେଖିଦେବା ଲବରେ କ'ଣ କ'ଣ ରହିଛି, 2, 36। ତ ଏତକ ଆମର ରହିଗଲା ଲବରେ। ତ ଆର କ'ଣ ବାହାର କରିବା ନା LCM ବାହାର କରିବା। ତାପରେ ହରରେ କ'ଣ ରହିଛି ଲେଖିଦେବା, 3, 9, 15, 21। ତ ଲବର ଆମେ ବାହାର କରିବା ଲସାଗୁ, ହରର ବାହାର କରିବା ଗସାଗୁ। ତ ସର୍ଟ ଟ୍ରିକ୍ ଆପ୍ଲାଏ କରିକି କ'ଣ କରିଦେବା ନା, ମୁଁ କହିଥିଲି ସେ ଭିଡ଼ିଓରେ ଯେ ଯଦି ବଡ଼ ସଂଖ୍ୟା ଦ୍ୱାରା ଏଇ ସମସ୍ତ ଦ୍ୱାରା ବିଭାଜିତ ହେଇଯାଆନ୍ତି ବା ବଡ଼ ସଂଖ୍ୟାଟି ଏଇମାନଙ୍କ ସାନ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜିତ ହୋଇଥାନ୍ତି, ତେବେ ଲସାଗୁ କ'ଣ ହେବ ନା ସେଇ ବଡ଼ ସଂଖ୍ୟାଟି ହିଁ ହେବ, 36। ତ ଗସାଗୁରେ ମଧ୍ୟ କ'ଣ କହିଥିଲି ନା, ଆମେ ଫାଷ୍ଟ ସାନ ସଂଖ୍ୟାକୁ ଚିହ୍ନଟ କରିବା। ଯଦି ସାନ ସଂଖ୍ୟାଟି ଉକ୍ତ ସଂଖ୍ୟା ଗୁଡ଼ିକୁ କାଟି ଦେଉଛି, ତ ସେଇଟା ହେଇଯିବ ଆମର କ'ଣ HCF ବା ଗସାଗୁ। ତ ଆମର ଏଇଟା ବି କାଟି ଦେଉଛି, 3 3 9, 3 5 15, 3 7 21। ତ ଆମର ହେଇଗଲା। ତ ଏବେ ଆମର କାଟିଦେବା, ତ ଇଏ ହେଇଗଲା 12। ତାହେଲେ ଆମର HCF କେତେ ହେଇଗଲା? 12। HCF ହେଇଗଲା ଆମର 12। ବୋଧେ ଲାଗୁଛି ସର୍ଟ ଟ୍ରିକ୍ଟା ଆପଣଙ୍କୁ ବୁଝା ଆସିଥିବ। ଯଦି ବି ବୁଝିପାରୁନଥାନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ, ତ ମୁଁ ୟା ଉପରେ ଆଉ ଥରେ ଭିଡ଼ିଓ ଆଣିବି। ନହେଲେ ଯଦି ବି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ। ତ ଯେତେ ଥର ଦେଖିବେ ସେତେ ପ୍ରାକ୍ଟିସ୍ ହେବ ନା ଆପଣଙ୍କର। ତ ଏବେ ଆଲୋଚନା କରିବା କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଉପରେ। କ'ଣ ରହିଛି ଆର କୋଶ୍ଚିନ୍? ତ ଆମେ ସେମିତି ମୁଁ କହିଥିଲି ଯେ HCF, ତ ମୁଁ ତ ଦେଖିବା, ତ smallest positive number which is exactly divisible by 1 by 3, 1 by 2 and 3 by 7 and 4 by 11 is dash. ତ ଆର କ'ଣ କରିବା ନା ସ୍ମଲେଷ୍ଟ ପଜିଟିଭ୍ ନମ୍ବର। ସ୍ମଲେଷ୍ଟ ଆପଣ ଫାଷ୍ଟ ଦେଖିବେ ଯେ କ'ଣ ଦେଇଛି। ଯଦି ଗ୍ରେଟେଷ୍ଟ ଦେଇଛି, ତାହେଲେ ଏଇଟା ବାହାରିବ HCF ଏବଂ ଯଦି ସ୍ମଲେଷ୍ଟ ଦେଇଛି, ତାହେଲେ ସେଇଟା ବାହାରିବ LCM। ତ ଏଠି ଆମ because lowest common multiple ଆମର ରହୁଛି ନା LCMର ଫୁଲ୍ ଫର୍ମ। ତ ଆମେ ଲୋଏଷ୍ଟ ନମ୍ବରଟାକୁ ହିଁ ଦେଖିବା। ତ ଏଠି ସ୍ମଲେଷ୍ଟ ଦେଇଛି ମାନେ ଲୋଏଷ୍ଟ ହିଁ ବାହାର କରିବା, ତ LCM ହିଁ ବାହାର କରିବା। ତ କ'ଣ ଏଠି ରହିଯାଇଛି, ସୂତ୍ର କ'ଣ ରହିଛି ନା LCM of numerator ବା ଲବ ଆଉ HCF of ଡିନୋମିନେଟର ବା ହର, HCF of ଡିନୋମିନେଟର ବା ହର। ତ ଆମେ ଫାଷ୍ଟ LCM ବାହାର କରିଦେବା ଲବମାନଙ୍କର। ତ ଲବ ଗୁଡ଼ିକ କ'ଣ କ'ଣ ରହିଛି? 1, 1, 3, 4। ଆଉ କ'ଣ ହରରେ କ'ଣ ରହିଛି ନା 3, 2, 7, 11। ତ ୟାର LCM କେତେ ହେବ? 1 1 3 4। ତ 1 1ର ତ LCM ହେଇଗଲା 1, ଆଉ 3 ଆଉ 4। ମୁଁ କହିଥିଲି ଯେ ପ୍ରାଇମ୍ ନମ୍ବର ଯଦି ଆସିଗଲା, ତ ସେଇଟା ବା ଦୁଇଟି ଯାକ ନମ୍ବରଟିକୁ ଗୁଣିଦେବା। ତ 3 ଚଉ କେତେ ହେଇଗଲା ନା 12 ହେଇଗଲା। କେତେ ହେଇଗଲା? 12। ତ ନେକ୍ସଟ କ'ଣ କରିବା ନା ହରମାନଙ୍କର ଗସାଗୁ ବାହାର କରିବା। ତ ହରମାନଙ୍କର ଗସାଗୁ କ'ଣ ରହିଛି ନା 3, 2, 7, 11। ମୁଁ କହିଥିଲି ଫାଷ୍ଟ ସାନ ସଂଖ୍ୟାଟିକୁ ଚିହ୍ନଟ କରିବା, ତାର ଆଗ କ'ଣ ବାହାର କରିବା ନା ଫ୍ୟାକ୍ଟର ବାହାର କରିଦେବା। ତ ଫ୍ୟାକ୍ଟର କ'ଣ ରହିବ ନା 1 ଆଉ 2। ତ ଦେଖିବା କେଉଁ ତାର ଫ୍ୟାକ୍ଟର ଗୁଡ଼ିକ ଯଦି ଡିଭାଇଡ଼େଡ଼ ହେଇଯାଉଥିବ ଅଦର ନମ୍ବର ସହିତ, ତେବେ ସେଇ ଫ୍ୟାକ୍ଟରଟି ହିଁ ହେଇଯିବ ଆମର HCF। ତ ଏଠି 2 ତ ଡିଭାଇଡ଼େଡ଼ ହେଉନି, ତ କ'ଣ କରିବା ନା 1କୁ ଆମେ ନେବା। ତ 1 ସବୁଥିରେ ଡିଭାଇଡ଼େଡ଼ ହେଇଯାଉଛି, ତାହେଲେ ଏଠି କେତେ ହେଇଯିବ HCF? HCF ହେଇଯିବ 1। ତାହେଲେ ଏଇଟାକୁ ତ ହରରେ ତ 1 ଲେଖିବା କିଛି ଆବଶ୍ୟକତା ନାହିଁ। ତ ଆମେ ତାର କେତେ ହେଇଗଲା HCF, ସରି LCM ଆମର ହେଇଗଲା 12। ବୁଝା ପଡ଼ିଲା ଏବେ ଗଣିତଟି? ତ ନେକ୍ସଟ ଦେଖିବା। ତ ଏବେ ଆସିଲା ହାରି ମେନ୍ ପାଠ ବା ଟିକେ ହାର୍ଡ଼ ଲେବୁଲର ଗଣିତ ଆସିଗଲା। ଏଇଟାକୁ ଆମେ ଇଜିରେ ସଲ୍ଭ କରିପାରିବା। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ ସଠିକ୍ ଭାବରେ। ତ ଏଥିରେ କ'ଣ ରହିଛି ନା four runner started running the race in the same direction. ତ ଆମେ ତ ଖାଲି ଏଇ କେବଳ ସର୍ଟ ଟ୍ରିକ୍କୁ ନେଇକି ସଦାବେଳେ ବି ଖାଲି ଏଇ ଡାଇରେକ୍ଟ କୋଶ୍ଚିନ୍ ଆସିବ ବୋଲି, ଏଇ ଆମେ ଖାଲି ଡାଇରେକ୍ଟ କୋଶ୍ଚିନ୍ ଆସିବ ବୋଲି ତ ମାନେ ନାହିଁ। ତ ବିଭିନ୍ନ ଭେରାଇଟିର ବି କୋଶ୍ଚିନ୍ ଆସିପାରେ। ତ କେବଳ knowledge is not power, because application of knowledge is power. ତ ଦେଖିବା ଏଇ ଭିଡ଼ିଓରେ କ'ଣ ଆମେ ଆପ୍ଲାଏ କରିବା, ଆମ ନିଜସ୍ୱ ବୁଦ୍ଧି ବା ନିଜସ୍ୱ ମାଇଣ୍ଡ ହିଁ ଆପ୍ଲାଏ କରିବା ଏଥିରେ। ତ ଦେଖିବା। ତ four runner started a running at the race in the same way, same direction around a circular path of 7 km. ତ 7 କିମିର ଗୋଟେ ଗୋଲାକାର ରାସ୍ତା ରହିଛି, ସେଥିରେ ଚାରିଜଣ ପିଲା ଦୌଡ଼ୁଛନ୍ତି। ତ ସେମାନଙ୍କର ସ୍ପିଡ଼ ରହିଛି 1, 3, 9, 3.5 km per hour. ତ if they started their race at 6 o'clock in the morning, ଯଦି ସେ ସକାଳ 6ଟାରେ ଆରମ୍ଭ କଲେ, ତ ସେମାନେ କେତେଟା ବାଜିଲେ ଯାଇକି ଏକାଠି ହେବେ? କାହିଁକିନା ସେ ତ ଗୋଟେ ଦୁଇ ତିନିଟା ରାଉଣ୍ଡ ମାରିଦେଲେ ତ ଏକାଠି ହେଇପାରିବେନି, କାହିଁକି ନା ତାଙ୍କର ସ୍ପିଡ଼ ଅଲଗା ଅଲଗା ରହିଛି। ତ କେତେଟା ରାଉଣ୍ଡ ମାରିବେ ଏବଂ ସେ କେତେଟା ବେଳେ ହିଁ ଏକାଠି ହେବେ, ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଫାଷ୍ଟ ଦେଖିବା, ତ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ସେ କେତେ ଟାଇମ୍ ନେଉଛନ୍ତି। ତ ଆମେ ଜାଣିଛେ ଯେ ଟାଇମ୍ର ଫର୍ମୁଲା ଅଛି କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ତ କ'ଣ ଅଛି ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଡିଷ୍ଟାନ୍ସ ଆମର ତ ହେଇଯାଉଛି କେତେ? 7, ଏବଂ ସ୍ପିଡ଼ ତ ସେମାନଙ୍କର ଦେଇଦେଇଛି। ଏବେ ଆମେ ବାହାର କରିବା। ତ ଡିଷ୍ଟାନ୍ସ ବାଇ ସ୍ପିଡ଼, ତ ଡିଷ୍ଟାନ୍ସ ତ ରହିଗଲା 7 ଏବଂ ସ୍ପିଡ଼ ତ ତାଙ୍କ ନିଜର ଯିଏ ଯାହାର ସ୍ପିଡ଼ରେ ମଧ୍ୟ ରାଉଣ୍ଡ ମାରୁଛି। ତ ଏବେ ଦେଖିଦେବା ସମସ୍ତଙ୍କର ଫାଷ୍ଟ ଟାଇମ୍ ବାହାର କରିଦେବା କେତେ କ'ଣ ରହୁଛି। ତ ସମସ୍ତଙ୍କର ତ ଡିଷ୍ଟାନ୍ସ ବାଇ ସ୍ପିଡ଼ ରହିବ, ତ ଡିଷ୍ଟାନ୍ସ ସେମ୍, ଫାଷ୍ଟ ଡିଷ୍ଟାନ୍ସ ହେଲା 7 ଆଉ ତାଙ୍କର ସ୍ପିଡ଼, ଫାଷ୍ଟ ସ୍ପିଡ଼ ହେଲା 1। ସେକେଣ୍ଡର ସେମିତି ଡିଷ୍ଟାନ୍ସ 7, ତାଙ୍କ ସ୍ପିଡ଼ ହେଇଗଲା 3। ଥାର୍ଡ଼ର ସେମିତି ଡିଷ୍ଟାନ୍ସ, ସରି, ଡିଷ୍ଟାନ୍ସ 7, ସ୍ପିଡ଼ ହେଲା 9। ତାପରେ ସେମିତି ଡିଷ୍ଟାନ୍ସ 7, ସ୍ପିଡ଼ ହେଇଗଲା 3.5। ତ ଆକୁ ଦଶମିକ ଉଠେଇଦେଲେ ଇଏ ହେଇଯିବ 35, 35, ଏଠି ଗୋଟେ ଶୂନ ଲାଗିଯିବ, ହେଇଗଲା 70, ତ ଇଏ ହେଇଯିବ 2। ତ ଏବେ ହେଇଗଲା କେତେ ନା 7 by 1, ଫାଷ୍ଟ ହେଇଗଲା କ'ଣ ନା 7 by 1, 7 by 3, 7 by 9, 2 by 1। ତ ଏଠି ଆମେ ବାହାର କରିଦେବା କ'ଣ ନା ଆର LCM ବାହାର କରିଦେବା। ତ LCM fraction କେତେ ରହିବ ନା ଫାଷ୍ଟ ଲବମାନଙ୍କର LCM ବାହାର କରିଦେବା। 7 7 7 7 7 7, ଆଉ ରହିଯିବ 2। ତ ଏଇ 7 7 7ରେ ତ LCM obviously 7 ହିଁ ରହିବ। ତାପରେ ତ 2 ଦେଖିବା, ତାପରେ କ'ଣ ହେଉଛି? 1 3 9 1। ତ ହରର ଗସାଗୁ ବାହାରିବ। ତ 7 7 7 14, ସରି, 7 7 7ରେ ତ LCM ହେବ 7, ଆଉ ଏଠି ତ 2, ତ ଆଉ ଗୋଟେ ଆସିଗଲା ପ୍ରାଇମ୍ ନମ୍ବର। ତ ଗୁଣିଦେବା, 7 ଦୁଗୁଣେ ହେଇଗଲା 14। ତ ଏଠି ତ କେତେ ରହିବ ନା 1391। ତ 1391ର କ'ଣ ରହିବ ନା, ଫାଷ୍ଟ କହିଥିଲି ଛୋଟ ସଂଖ୍ୟା ଟିକେ ଆମେ ଦେବା, ତାପରେ ତାର ଗସାଗୁ ବାହାର କରିବା। ଏଠି ତ LCM ହେଇଯିବ 1, LCM ହେଇଗଲା 1। ତ ଏଠି ହେଇଗଲା କେତେ ଘଣ୍ଟା? 14 ଘଣ୍ଟା ପରେ ସେମାନେ ଯାଇକି, 14 ଘଣ୍ଟା ପରେ ସେମାନେ ଏକାଠି ହେବେ। ତ 14 ଘଣ୍ଟା ପରେ କିନ୍ତୁ ଆମକୁ କୋଶ୍ଚିନ୍ରେ ପଚାରିଛି ଯେ କେତେଟା ଟାଇମ୍ରେ ହିଁ ସେମାନେ ଏକାଠି ହେବେ। ତ କେତେଟା ଟାଇମ୍? ତ ସକାଳ 6ଟାରୁ ସେମାନେ ଆରମ୍ଭ କରିଛନ୍ତି। ତ ସକାଳ 6ଟାରୁ ସନ୍ଧ୍ୟା 6ଟା ହେଇଗଲା 12 ଘଣ୍ଟା। ତ ଆଉ 2 ଘଣ୍ଟା ପ୍ଲସ୍ 2 8ଟା। ତ 8 PMରେ ଆମର ସେ 8 PMରେ ସେମାନେ ଷ୍ଟାର୍ଟିଂ ପଏଣ୍ଟରେ ସେମାନେ ଏକାଠି ହେବେ। ତ ଆନ୍ସର୍ ହେଇଗଲା ଆମର ବି। ଲାଗୁଛି ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ବୁଝେଇବାରେ ସକ୍ଷମ ହେଇଥିବି, ତ ଆପଣ ବୁଝିପାରିଥିବେ। ଯଦି ବୁଝିପାରିଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଏଇଭଳି ଆହୁରି ନୂଆ ନୂଆ ସର୍ଟ ଟ୍ରିକ୍ ବିଷୟରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ thank you so much for watching. ମୁଁ ପୁଣି ଆଉ ଗୋଟେ ଭିଡ଼ିଓରୁ ନେଇକି ଆସିବି ପୁଣି ଆଉ କିଛି ନୂଆ ସର୍ଟ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଆପଣ ଏମିତି କନେକ୍ଟ ହୋଇ ରୁହନ୍ତୁ। ଧନ୍ୟବାଦ।